ବର୍ଷକୁ 10 ଦିନ ବିନା ବ୍ୟାଗ୍ରେ ସ୍କୁଲ। ଷଷ୍ଠରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କ ପାଇଁ 10 ଦିନ ସ୍କୁଲ ବ୍ୟାଗ୍ ମନା। ଶିଶୁ ବାଟିକାରେ ପ୍ରତି ଶନିବାର ହେବ ବସ୍ତାନି ବିହୀନ ଦିବସ। ବିଷୟବସ୍ତୁ ଭାର ହ୍ରାସ ଲାଗି ସରକାରଙ୍କ ଯୋଜନା। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ସମ୍ବଲପୁରରେ ଡବଲ ମର୍ଡର। ଗିରିପାଲି ଖଡ଼ିଆପଡ଼ାରେ ଘର ଅଗଣାରେ ଶୋଇଥିବା ବେଳେ ମା ଓ ଝିଅଙ୍କୁ ହତ୍ୟା। ସମ୍ପୃକ୍ତି ସନ୍ଦେହରେ ପଡ଼ୋଶୀ ଘର ଯୁବକ ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ତଦନ୍ତ। ବ୍ରହ୍ମପୁର ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗ୍ୟାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଅଭିଯୋଗ ଘଟଣା। କନେଷ୍ଟବଳଙ୍କ ପତ୍ନୀ ସନ୍ଧ୍ୟାରାଣୀ ଓ ତାଙ୍କ ଭାଇଙ୍କର ମୋବାଇଲ ଜବତ କଲା ପୋଲିସ। ଭାଇ ସହିତ ମିଶି ସ୍ୱାମୀକୁ ପତ୍ନୀ ପୋଡ଼ି ଦେଇଥିବା ନେଇ ଆସିଛି ଅଭିଯୋଗ। ମାଲକାନଗିରିରେ ପୋଟେରୁ ବ୍ୟାରେଜ ନିକଟରେ ଅଘଟଣ। ମା ଆଗରେ ନଦୀରେ ବୁଡ଼ି ଚାଲିଗଲା ପୁଅର ଜୀବନ। ଗାଧୋଉଥିବା ବେଳେ ପଥରରେ ଗୋଡ଼ ଖସି ବୁଡ଼ିଯାଇ ଏମିତି 36 ଗାଁର ଅନୁପ ଧରଙ୍କର ମୃତ୍ୟୁ। ରାଉରକେଲା ପୋଲିସ ପକ୍ଷରୁ ବଡ଼ ଧରଣର ରେଡ୍। ଲୁଆକେରା ଅଞ୍ଚଳରେ ଜୁଆଡ଼ିଙ୍କ ଉପରେ ଚଢ଼ାଉ। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଜୁଆ ଆଡ୍ଡା ଚଳାଉଥିବା ଦୁଇ ଜଣଙ୍କୁ ଧରିଲା ପୋଲିସ। ଲକ୍ଷାଧିକ ଟଙ୍କା ଜବତ ହୋଇଥିବାର ସୂଚନା। ଆଜି ଇଣ୍ଡି ମେଣ୍ଟ ମହାବୈଠକ। ସାମ୍ନାକୁ ଆସିଲା ମତଭେଦ ଓ ଅସନ୍ତୋଷ। ବୈଠକ ବର୍ଜନ କଲା ଡିଏମ୍କେ। ଆପ୍ ମଧ୍ୟ ସାମିଲ ନ ହେଉଥିବା ନେଇ ଚର୍ଚ୍ଚା। କଂଗ୍ରେସ ଓ ସିପିଏମ୍ ମଧ୍ୟରେ ମତଭେଦ। ଆସନ ବଣ୍ଟନ ପ୍ରସଙ୍ଗକୁ ନେଇ ଜେଏମ୍ଏମ୍ ବି ନାରାଜ। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଫିଲିପିନ୍ସ। ଗୋଟିଏ ଘଣ୍ଟା ଭିତରେ ତିନି ତିନିଟି ଭୂକମ୍ପର ଝଟକା। ରିକ୍ଟର ସ୍କେଲ ତୀବ୍ରତା 7.7। ସାମ୍ନାକୁ ଆସିଲା ବଡ଼ ବଡ଼ କୋଠା ଭୁଶୁଡ଼ିବାର ଛାତିଥରା ଦୃଶ୍ୟ। ପାଞ୍ଚ ଦେଶକୁ ସୁନାମି ନେଇ ଆଲର୍ଟ।